ଲଘୁଚାପ ସରୁ ସରୁ ମୌସୁମୀ, ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ତାହା ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିବର୍ତ୍ତିତ ହେଉଛି, କିନ୍ତୁ ତାର ପ୍ରଭାବ ସେମିତି ସ୍ଥଳଭାଗ ଉପରେ ପଡ଼ିନାହିଁ, ପଡ଼ିବ ନାହିଁ ସେଭଳି ଆକଳନ କରାଯାଉଛି। ସେଇ ଭିତରେ ଯଦି ଆମେ ଦେଖିବା, ସିଏ ସରୁ ସରୁ ମୌସୁମୀ କଥାଟି ସାମ୍ନାକୁ ଆସିଲାଣି। ମୌସୁମୀ ବର୍ଷା ତା ପାଇଁ ବାଟ ସଫା ହେଉଛି। ମେ 20ରେ ବର୍ଷାର ଆଗମନ ରହିଛି। ଆଣ୍ଡାମାନରେ ମୌସୁମୀ ପହଞ୍ଚିବ। ଭାରତୀୟ ପାଣିପାଗ ବିଭାଗ ଯାହା ଆକଳନ କରିଛି, ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଠିକ୍ ସମୟରେ ଭାରତୀୟ ଭୂଖଣ୍ଡରେ ପ୍ରବେଶ କରିବାକୁ ଯାଉଛି। ମେ 20 ସୁଦ୍ଧା ଆଣ୍ଡାମାନ ସାଗର, ଦକ୍ଷିଣ ବଙ୍ଗୋପସାଗର କିଛି ଅଂଶ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ମୌସୁମୀ ବାୟୁ ପହଞ୍ଚିବା ନେଇ ପୂର୍ବାନୁମାନ କରାଯାଇଛି। ମେ 14ରୁ 20 ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହ ଶକ୍ତିଶାଳୀ ହେବା ସହ ବର୍ଷାର ପରିମାଣ ବଢ଼ିବା ଆକଳନ କରାଯାଉଛି। ଆଉ ମୌସୁମୀ ଆଗମନ ପାଇଁ ପରିବେଶକୁ ସମ୍ପୂର୍ଣ୍ଣ ଅନୁକୂଳ କରିବ। ଜିଏଫ୍ଏସ୍ ମଡେଲ ଅନୁଯାୟୀ ଲଘୁଚାପ କ୍ଷେତ୍ର 14ରୁ 15 ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ହେବା ସହ ମୌସୁମୀ ବାୟୁକୁ ଆଗକୁ ବଢ଼େଇବାରେ ସହାୟକ ହେବ। ତେଣୁ ଆମେ ସେ ସମ୍ପର୍କରେ ଆଲୋଚନା କରିବା, ଯେଉଁ ମୌସୁମୀ ବାୟୁର ମାନେ ଠିକ୍ ସମୟରେ ଆବର୍ତ୍ତନ ଏବଂ ତା ସହିତ କିଭଳି ଆମେ ମଧ୍ୟ ପୂର୍ବରୁ ଏ ସମ୍ପର୍କରେ ନ୍ୟୁଜ୍ କାର୍ଡ଼ରେ ହିଁ ଆଲୋଚନା କରିଥିଲେ ଯେ ଆଗୁଆ ମୌସୁମୀ ଆସିବ କି। ଆମେ ଆଲୋଚନା କରିବା ସେ ସମ୍ପର୍କରେ। ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଯୋଡ଼ିଛନ୍ତି। ବିଶ୍ୱଜିତ ସାହୁ, ସ୍ୱାଗତ କରିବା ଆଲୋଚନାକୁ। ମୌସୁମୀ ଏଥର ଠିକ୍ ସମୟରେ ଆସୁଛି। ଯେଉଁ ସୁପର ଏଲିନୋ କଥାଟି କୁହାଯାଉଛି ଯେ ଯାହାଦ୍ୱାରା ବର୍ଷା ପ୍ରଭାବିତ ହୋଇପାରେ, ସେଭଳି ଦେଖାଯାଉ ନାହିଁ। ଅର୍ଥାତ୍ ମୌସୁମୀ ଯେମିତି ଆସିବା କଥା, ବର୍ଷା ଯେମିତି କରିବା କଥା, ସେଭଳି କରିବ କି?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ବର୍ତ୍ତମାନ ଯୋଉ ଆମର ପୂର୍ବାନୁମାନ ରହିଛି ବଙ୍ଗୋପସାଗରରେ, ଯେହେତୁ ଦେଖିବେ ଗତକାଲିଠାରୁ ଆପଣ ଲଘୁଚାପ ସକ୍ରିୟ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଯୋଉଟା ଅଛି ଆଗାମୀ ଆସନ୍ତାକାଲି ସୁଦ୍ଧା ସେ ଆହୁରି ମଧ୍ୟ ଟିକେ ମାର୍କ ହବ, ଅର୍ଥାତ୍ ଘନୀଭୂତ ହେଇପାରେ, ଯୋଉଟା ସୁଦୃଶ ଲଘୁଚାପ ଆମେ କହୁଛେ, ସେଥିରେ ମଧ୍ୟ ପରିଣତ ହେଇପାରେ। କିନ୍ତୁ ପରବର୍ତ୍ତୀ ସମୟରେ ତାର ଗତିପଥ ଆମେ କହୁଛେ, ସେ ଯେହେତୁ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବାର ଯଥେଷ୍ଟ ଅଧିକ ସମ୍ଭାବନା ରହୁଛି। ତାର ପଛର ନିର୍ଦ୍ଦିଷ୍ଟ କିଛି କାରଣ କହିବାକୁ ଗଲେ, ଆପଣଙ୍କ ଯୋଉ ପଶ୍ଚିମା ତରଙ୍ଗାୟିତ ବାୟୁ ଆସୁଛି ଆରବିଆନ ସି ଏବଂ ବଙ୍ଗୋପସାଗରର ଯୋଉ ବିଷୁବରେଖା ନିକଟବର୍ତ୍ତୀ ଅଞ୍ଚଳରେ, ସେଇଟା ବର୍ତ୍ତମାନ ଦେଖାଯାଉଛି କି ବହୁତ ସକ୍ରିୟ ହେଲାଣି ଏବଂ ଆଗାମୀ ଦିନରେ ଯୋଉ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରହିଛି, ସିଏ ମଧ୍ୟ ତାକୁ ତ୍ୱରାନ୍ୱିତ ବେଗରେ ଆପଣ ଯଦି ଦେଖିବେ ଦକ୍ଷିଣ ପଶ୍ଚିମ ଆଉ ଯୋଉ ଦକ୍ଷିଣ ଆଣ୍ଡାମାନ ସାଗର ଅଛି ତାକୁ ଅନସେଟ୍ କରାଇପାରେ। ଆଉ ଯୋଉ ଆମେ କହୁଛେ ମୌସୁମୀ ଆଗମନ ଗୋଟେ 18 କିମ୍ବା 17 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଦେଖାଦେଇପାରେ ଏଇ ଯୋଉ ପଶ୍ଚିମା ତରଙ୍ଗାୟିତ ବାୟୁ ପ୍ରଭାବରେ। ଏବଂ ସେଇଟା ମଧ୍ୟ ଆପଣଙ୍କର ଯୋଉ ସିଷ୍ଟମଟି ଥିଲା, ଆମେ ଆଗରୁ ଇନିସିଆଲି ଆକଳନ କରୁଥିଲେ କି ଯେହେତୁ ଆପଣଙ୍କର ପଶ୍ଚିମା ତରଙ୍ଗାୟିତ ବାୟୁ ଆସୁଛି ଏବଂ ମନସୁନ ଆସୁଛି, ବହୁତ ଭର୍ଟିକାଲ ୱିଣ୍ଡ ଯୋଉଟା ଆମ ନିମ୍ନ ଏବଂ ଉପର ବାୟୁମଣ୍ଡଳର ବାୟୁ ପ୍ରବାହର ତାରତମ୍ୟ ରହିଛି, ବହୁତ ଅଧିକ ରହୁଥିବାରୁ ସିଷ୍ଟମକୁ ମଧ୍ୟ ବହୁତ ଅଧିକ ଘନୀଭୂତ ହେବାକୁ ଦେଉନାହିଁ ଏବଂ ସେ ସିଷ୍ଟମକୁ ମିଆଁମାର ଅଭିମୁଖେ ତାର ଗତିପଥ ରହୁଛି। ଏବଂ ସମାନ ରୂପେ ଯଦି ଦେଖିବେ, ଆପଣଙ୍କର ଆଣ୍ଡାମାନ ସାଗରରେ ସାଧାରଣତଃ ଭାବେ 20 ତାରିଖରେ, ମେ 20 ଥାଏ ଆପଣଙ୍କର ନର୍ମାଲ ଡେଟ୍ ଆପଣଙ୍କର ଅନସେଟର। ଏବଂ କିନ୍ତୁ ଯଦି ଆମେ ଦେଖିବା, ଚଳିତ ବର୍ଷ ପାଖାପାଖି 2ରୁ 3 ଦିନ ଆଗୁଆ ମଧ୍ୟ ମନସୁନ ଅନସେଟ୍ କରିପାରେ। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆପଣ ଯଦି ଦେଖିବେ, କେରଳ ପାଇଁ ମଧ୍ୟ ଯୋଉଟା ରହିଛି, ଆପଣ ଯଦି ଦେଖିବେ ସେଇ ଗୋଟେ କିମ୍ବା 2 ଦିନ ଆଗୁଆ କିମ୍ବା ଆଗ ପଛ ଏମିତି ହେଇପାରେ, କିନ୍ତୁ ନର୍ମାଲ ଟାଇମରେ ହିଁ ମନସୁନ ଆସିବ।
କିନ୍ତୁ ବଳିଷ୍ଠ ଏଲନିନୋର ସେମିତି କିଛି ପ୍ରଭାବ ଦେଖାଯାଉ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ।
ନାଇଁ, ଆପଣ ଯଦି ଦେଖିବେ, ମନସୁନ ଅନସେଟ୍ ସାଙ୍ଗରେ ତାର ପରଫର୍ମାନ୍ସ ଉପରେ ଏତେ ଡିପେଣ୍ଡ କରେ ନାହିଁ। ବହୁତ ଥର ଏମିତି ବି ଦେଖିବାକୁ ମିଳିଛି, ଆପଣଙ୍କର ମୌସୁମୀ 4ରୁ 5 ଦିନ ଲେଟ୍ରେ ଆସିଥିଲେ ମଧ୍ୟ ମୌସୁମୀର ଯୋଉ ରହିଛି ପ୍ରଭାବ ବହୁତ ଭଲ ରହିଛି। ଏବଂ ବହୁତ ବର୍ଷ ଏମିତି ବି ଦେଖିବାକୁ ମିଳିଛି, ମୌସୁମୀ ସହଳ ଆସିକି ମଧ୍ୟ ଯୋଉ ରହୁଛି ବର୍ଷାର ପରିମାଣ ବହୁତ କମ ଦେଖିବାକୁ ମିଳିଛି। ତେବେ ଯେହେତୁ ଯଦି ଆପଣ ଦେଖିବେ, ଚଳିତ ବର୍ଷ ଏଲିନୋ, ସୁପର ଏଲିନୋ ଆମେ କହୁଛେ, ଏଲିନୋ ମଧ୍ୟ ନୁହେଁ, ସୁପର ଏଲିନୋ, ଅର୍ଥାତ୍ ଥ୍ରେଶୋଲ୍ଡ ଭ୍ୟାଲୁ ପାଖାପାଖି 3 ଡିଗ୍ରୀରୁ ଅଧିକ ରହୁଛି, ଯୋଉଟା ଆମେ ଆଭରେଜ ଟେମ୍ପରେଚର କହୁଛେ। ତା ପ୍ରଭାବରେ ଆପଣଙ୍କର ମୌସୁମୀ ବର୍ଷା ଉପରେ ନିଶ୍ଚିତ ଭାବେ ପ୍ରଭାବ ପଡିବ। କିନ୍ତୁ ଆମେ କହିପାରିବା କି ଯୋଉ ବର୍ଷାର ପରିମାଣ ରହିଛି ବହୁତ ଅନଡିଷ୍ଟ୍ରିବ୍ୟୁଟେଡ ରହିବ, କୋଉଠି ବହୁତ ବର୍ଷା ହେଲା ବେଳେ କୋଉଠି କମ ବର୍ଷା ହବ, ଏଇପରି ଭାବେ ଆପଣଙ୍କର ବର୍ଷାର ଡିଷ୍ଟ୍ରିବ୍ୟୁସନ ଚଳିତ ବର୍ଷ ଦେଖିବାକୁ ମିଳିବ।
କିନ୍ତୁ ପ୍ରାରମ୍ଭିକ ସୂଚନା ନିଶ୍ଚିତ ଭାବରେ ରହିଛି ଯେ ମୌସୁମୀ ଖୁବ୍ ଶୀଘ୍ର ଆସୁଛି ଏବଂ ମେ 20 ତାରିଖ ବେଳକୁ ମୌସୁମୀ ଅନସେଟ୍ ହୋଇପାରେ, ସେଇ ଆଶା କରାଯାଉଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ଆଲୋଚନା ରହିଥିବାରୁ ମତାମତ।